ତେବେ ଏ ହେଉଛି ସେଇ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ବିଭିନ୍ନ ଗାଁ ଦେଇ ଯାଇଥିବା ତିଖାଲି ଲୋୟର ଇନ୍ଦ୍ର ପ୍ରକଳ୍ପର କେନାଲ। ବର୍ତ୍ତମାନ କେନାଲ କାମ ଚାଲୁଛି ଏବଂ କଂକ୍ରିଟକରଣ କାମ କରାଯାଇଛି। ହେଲେ ଯେଉଁପରି ଭାବରେ କଂକ୍ରିଟକରଣରେ ଦୁର୍ନୀତି କରାଯାଉଛି ଏହି କେନାଲ କାମରେ, ଯେଉଁକି TPL company ଦାୟିତ୍ୱରେ ନେଇଛି ଏବଂ ଅଞ୍ଚଳର ଠିକାଦାରମାନେ ଏଥି ସାମିଲ ରହି କାମ କରୁଛନ୍ତି। ତେବେ 420 ଠିକାଦାର କୁହାଯାଉଥିବା ଠିକାଦାରମାନେ ଏପରି କାମ କରି ମାଲେମାଲ ହେବାକୁ ବସିଛନ୍ତି। ତେବେ ଦେଖିପାରୁଥିବେ କେଉଁଭଳି ଭାବରେ ନିର୍ମାଣ କାମ ହୋଇଥିବା ଯୋଗୁଁ କିପରି ଭାବରେ କିଛି ଦିନ ପରେ ଫାଟ ସୃଷ୍ଟି ହେଉଛି। ବଙ୍ଗୋମୁଣ୍ଡା ଅଞ୍ଚଳର ବିଭିନ୍ନ ଜାଗାରୁ ରଇତି ଏବଂ ସରକାରୀ ଜାଗାରୁ ବେଆଇନ ମୋରମ ଆଣି ଠିକାଦାର କାମ କରୁଥିବା ବେଳେ ଏହାକୁ ବାରମ୍ବାର ଗ୍ରାମବାସୀ ଏବଂ ଅଞ୍ଚଳବାସୀମାନେ ବାରମ୍ବାର ବିରୋଧ କରି ଆସୁଛନ୍ତି। ହେଲେ ଏହାକୁ କୌଣସି ଖାତିର କରୁନାହାନ୍ତି ଠିକାଦାର। ଏ ଉପରେ ବଲାଙ୍ଗୀର ଖଣି ଅଧିକାରୀ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତେବେ ଦେଖିପାରୁଥିବେ କିଭଳି ଭାବରେ କେନାଲ କାମରେ ଦୁର୍ନୀତି କରାଯାଉଛି। କିଛି ମାସ ହୋଇନାହିଁ କେନାଲ କାମ, ଜାଗା ଜାଗାରେ ଫାଟ ଦେଇ ସାରିଲାଣି ଏବଂ ନିମ୍ନମାନର କାମ କରି ଯାହାକି କମ୍ପାନୀ, ଠିକା କମ୍ପାନୀ ମାଲେମାଲ ହେବାକୁ ବସିଛନ୍ତି। ଏପରି କାମକୁ ଅଞ୍ଚଳବାସୀ ଯେତେବେଳେ ବିରୋଧ କରୁଛନ୍ତି, ଏହାକୁ କୌଣସି ଖାତିର କରୁନାହାନ୍ତି। ଯେଉଁକି ଠିକା କାମରେ ନିୟୋଜିତ ଅଛନ୍ତି ଠିକାଦାରମାନେ ବେଆଇନ କାର୍ଯ୍ୟକଳାପ ଚଲାଇ ରହିଛନ୍ତି। ତେବେ ଏହାକୁ ନେଇ ଅଞ୍ଚଳବାସୀ କ'ଣ କହୁଛନ୍ତି, ଶୁଣି ନିଅନ୍ତୁ।
ଅଧା ପାଇପ୍ ଦେଇଛେ, ଅଧା ଛାଣି ଦେଇଛି ସେ ଠିକାଦାର। ଏମିତି ଗୋଟେ କରାଯାଏସି କେଁ? ପାଇପ୍ ଲାଇନ୍ ଠିକାଦାର ଗୋଟେ ଅଲଗ ଆରୁ ସେ ବଡ଼ ପାଇପ୍ ଅଲଗ। କର୍ମୀ କର୍ମୀ ବୋଲଛେ, କେବେ କରବାର ନାହିଁ। ଏବେ 2 ବରଷ ହେଇଗଲା, ଧାନ ଚଲ ମରି ଯାଉଛେ। କଂକ୍ରିଟ କାମ ତ ନକଲି ହେଇଯାଉଛେ ସବୁ, ଆର୍ କାଁ ସବୁ ତ ଫାଟୁଛେ ଦେଖୁଛ। ନାଇଁ କରବାର କଥା କି ନାଇଁ, କାମ ଭଲ କରି କରବାର କଥା। ଏଇଟା ବରଷ ନାଇଁ ପୂର୍ବାର ଆର୍ ଫେର ସିମେଣ୍ଟ ଚଟେ ଚଟେ ବୁଲୁଛି ନା। ସିମେଣ୍ଟ ନାଇଁ ଲାଗବାର ନା, ବେଲ ଜାଦା ଦଉଛେ, ସିମେଣ୍ଟ କମ ଦଉଛେ, ତବ ଯେକରି ଫାଟୁଛେ। ଠିକାଦାର କେମିତି ଭଲ କାମ କରୁଛେ? ପାଇପ୍ ଲାଇନ୍ ତ ଦେବାର ନାଇଁ ନା, ଅଧାକେ ଛାଣି ଦେଇଛେ। ଯେନ୍ ଲଗୁନ ମଜୁରୀ ଥିଲା ସେ ଲଗୁନ ତ ଦେବାର ନାଇଁ ନା।
ଇ ଜେଆଇ ମାନେ ପ୍ରଥମରେ ଏମାନେ ରିସ୍ପତ ଖାଉଛନ୍, ସେମାନେ ଭଲ କରି ଦେଖବାର୍ ନାଇଁ ନା, ସେଥିର୍ଲାଗି କାମ ନକଲି ହଉଛି। କାଁ ବୁଆ ଆଜ କେନ୍ କହିଲେ ଶୁଣୁଛି କାଁ? ଶୁଣବାର୍ ନାହିଁ। ତାକର ତାକର ମନ ମାନି କରୁଛନ୍।
ତେବେ ନିଶ୍ଚିତ ଭାବରେ ଅଞ୍ଚଳବାସୀମାନେ ଏହାକୁ ବାରମ୍ବାର ବିରୋଧ କରି ଆସୁଛନ୍ତି, ଏପରି ନିମ୍ନମାନର କାମକୁ ବାରମ୍ବାର ବିରୋଧ କରି ଆସୁଛନ୍ତି ଏବଂ କହୁଛନ୍ତି କି ଏହିପରି କାମରେ କେନାଲ ବିଭାଗର ଜେଇ ଏବଂ ଠିକାଦାରଙ୍କ ମିଲିଭଗତରେ ଏପରି କାମ ହୋଇଛି ବୋଲି ଯାହାକି ଅଞ୍ଚଳର ଜନସାଧାରଣ ପ୍ରତିକ୍ରିୟା ଦେଇ ଆସୁଛନ୍ତି। ହେଲେ ଏପରି କାମକୁ କେନାଲ ବିଭାଗ କିମ୍ବା ବଲାଙ୍ଗୀର ଖଣି ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତ୍ରିନାଥ ସାହୁ, ଫୋକସ ପ୍ଲସ।